ଆମେ 428ରେ 276 ମିଶାଣ କରିବା। କେଉଁଥିରେ କରିବା? ଆବାକ୍ସରେ କରିବା। ଆବାକ୍ସରେ ଦେଖ, ଲେଖା ହେଇଛି ସବୁ, ଏପଟରେ ଲେଖା ହେଇଛି 1, 10, ଶହ, ହଜାର, ଅୟୁତ ଲେଖା ହେଇଛି। ବର୍ତ୍ତମାନ ଆମେ ତିନି ଅଙ୍କର ଆମେ ବର୍ତ୍ତମାନ ମିଶାଣ କରିବା। ତିନି ଅଙ୍କର ମିଶାଣ କରିବା ପାଇଁ ବର୍ତ୍ତମାନ ସୁବିକି ଶିଖା ହେଇଛି। ବର୍ତ୍ତମାନ ସୁବି କେମିତି ମିଶାଣ କରୁଛି ଆମେ ଦେଖିବା। ସୁବି, ବର୍ତ୍ତମାନ ପ୍ରଥମେ 428 କି ଆବାକ୍ସରେ ସଜାଅ। ବର୍ତ୍ତମାନ ସୁବି ଏଥିରେ 428 କି ଆବାକ୍ସରେ ସଜେଇ ଦେଇଛି। ବର୍ତ୍ତମାନ ସେ 276 କି ତାକୁ ତା ଦେହରେ ମିଶେଇବ। ପ୍ରଥମେ ଏକ ଘରେ କିଏ ଅଛି? 6 ଅଛି। କେତେ ଅଛି? 6। ବର୍ତ୍ତମାନ 6 ଏନ୍ତର ମିଶେଇବ ସୁବି। 6 ଏନ୍ତର ମିଶା। 6 ମିଶେଇ ସାରିଲା ପରେ ଏଠି ଏତେ ରହିବ ନାହିଁ, ସେଥିପାଇଁ ସେ ବର୍ତ୍ତମାନ ଏଥିରୁ 10 ବାହାର କରିବ। ବାହାର କରିଦେବେ ସୁବି। ଏଇ 10 ବାହାର କରିଦେଲା ପରେ ବର୍ତ୍ତମାନ ତା ପାଇଁ ଗୋଟେ 10 ଘର ସଂଖ୍ୟା ଗୋଟେ ଗୋଟି ବସେଇବା। ବର୍ତ୍ତମାନ 10 ଘର ମିଶେଇବା। 10 ଘରେ କେତେ ଅଛି? 7 ଅଛି। 10 ଘରେ କେତେ ଅଛି? 7 ଅଛି। ବର୍ତ୍ତମାନ 7 ସେ ମିଶଉଛି, ଗଣିକି ପକା 7। ବର୍ତ୍ତମାନ ଯେହେତୁ ଏଠି 7, ଏଠି 10କୁ ଅଧିକା ହେଇଯାଇଛି, ବର୍ତ୍ତମାନ କ'ଣ କରିବା? 10 ଏଠୁ କାଢ଼ିଦେବା। କାଢ଼ିଦେ 10। ଏଇ 10 ପାଇଁ କ'ଣ ନେବା? ଗୋଟେ ଶତ ଘରେ ସବୁଜ ଗୋଟେ ବସେଇବା। ଏଠି ଶତ ଘରେ କେତେ ଅଛି? 2 ଅଛି। ବର୍ତ୍ତମାନ ଏଠି ସବୁଜ ଘରେ 2 ରଖିବା। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? ମିଶାଣ ଫଳ ସରିଗଲା। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା ଆମେ ଦେଖିବା। ସମସ୍ତେ ଦେଖ କେତେ ହେଲା, କିଏ କହିପାରିବ? କେତେ?
704।
704। କାହିଁକିନା ବର୍ତ୍ତମାନ ମିଶାଣ ଆମର ସରିଗଲା। କୋଉ ସାହାଯ୍ୟରେ ମିଶାଇଲେ? ଆବାକ୍ସ ସାହାଯ୍ୟରେ ଆମେ ମିଶାଣ କଲେ। ମିଶାଣଟା ଭଲ ଲାଗିଲା ନା ନାହିଁ? ତାଳି ହେଇଯାଉ।